ସାହାଯ୍ୟ ଅପେକ୍ଷାରେ ନରେଶଙ୍କ ପରିବାର। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ବିକଳାଙ୍ଗ ପାଇଁ ଅନେକ ସୁବିଧା କରି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ତାହା କେତେ କାର୍ଯ୍ୟକାରୀ କରିହେଉଛି ତାହା ବାରି ହୋଇପଡ଼ୁଛି। ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼ କୁମାରୀ ଗ୍ରାମ ପଞ୍ଚାୟତର କୋଡ଼ପଡ଼ା ସ୍ଥିତ ନରେଶ ପାଲଟା ସିଂ, ବୟସ 40, ପାରାଦୀପଠାରେ ଏକ ଗାଡ଼ି ଧକ୍କାରେ ମେରୁଦଣ୍ଡର ସ୍ପାଇନାଲ କର୍ଡ କଟିଯାଇ ଦୁଇ ଗୋଡ଼କୁ ପାରାଲିସିସ୍ରେ 13 ବର୍ଷ ହେଲା ଆକ୍ରାନ୍ତ ହୋଇପଡ଼ିଛନ୍ତି। କିନ୍ତୁ ସରକାରୀ ସ୍ତରରେ ବିକଳାଙ୍ଗ ପରିଚୟ ପତ୍ର ଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ମିଳିପାରୁନି। ଏପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଆଜ୍ଞା, ମୋର ଆଜ୍ଞା ଗାଡ଼ି ଧକ୍କା ହେଇକି ମୋର ସ୍ପାଇନାଲ୍ କଟିଯାଇଛି। ମୁଁ ବର୍ତ୍ତମାନ ପଙ୍ଗୁଠୁ ନିହାତି ଆଜ୍ଞା। ମୋ ସ୍ତ୍ରୀର ପୁଣି କ୍ୟାନ୍ସର, ସେ ବ୍ରେଷ୍ଟ କ୍ୟାନ୍ସର ୱିଥ୍ ତାପରେ ଲିଭର କ୍ୟାନ୍ସର ଷ୍ଟେଜ୍ 4କୁ ଆଜ୍ଞା ଗଲାଣି। ବର୍ତ୍ତମାନ ସିଏ ଆମ ଭବିଷ୍ୟତ ତ ଯାହା ହେଲାଣି ହେଲାଣି। ବର୍ତ୍ତମାନ ଆଜ୍ଞା ମୋର ଛୋଟିଆ ଝିଅଟିଏ, ଗୋଟେ ଛୋଟିଆ ପୁଅଟିଏ ଆଜ୍ଞା ଅଛନ୍ତି, ତାଙ୍କ ଭବିଷ୍ୟତ ଚିନ୍ତା ଆଜ୍ଞା।
ଆପଣ କେମିତି ଚଳୁଛନ୍ତି କେମିତି?
କେମିତି ଆଜ୍ଞା, ଗୋଟେ ଛୋଟିଆ ଦୋକାନରେ, ପାନ ଦୋକାନ, ସେଇଥିରୁ ଯାହା ଦୁଃଖ ସୁଖ ହେଇଛି ସେଇଥିରେ ଆଜ୍ଞା ଚଳୁଛୁ।
କେବେଠାରୁ ଏଇ ରୋଗ ଆକ୍ରାନ୍ତ କଲାଣି?
ଇଏ ଆଜ୍ଞା 2 ବର୍ଷ 2.5 ବର୍ଷ ହେଲାଣି ଆଜ୍ଞା।
ସ୍ତ୍ରୀଙ୍କୁ?
ଆଜ୍ଞା।
ଆପଣଙ୍କୁ କେବେଠାରୁ ହେଲା?
ଆଜ୍ଞା, ମୋର ତ ଆଜ୍ଞା 2009ରୁ ଆଜ୍ଞା ଗାଡ଼ି ଧକ୍କା ହେଲାଣି। କେଉଁ ସରକାର ଶୁଣିବାର ନାହିଁ। ଆମେ ଯାଇଥିଲୁ ରିଲିଫ ପାଣ୍ଠି, ଆମର ଯେଉଁ ଆମର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ସେଠି ଫର୍ମ ପକେଇଥିଲୁ। କେଉଁଥିରୁ ଆଜ୍ଞା ସହାୟତା କିଛି ମିଳିବାର ନାହିଁ।
ସେତିକିରେ ପରିବାର ଦୁଃଖ କଷ୍ଟ ସରିନି। ତାଙ୍କ ଧର୍ମପତ୍ନୀ ସୁନିତା ମଧ୍ୟ ଗତ 2 ବର୍ଷ ହେଲା ବ୍ରେଷ୍ଟ କ୍ୟାନ୍ସର ଏବଂ ଲିଭର କ୍ୟାନ୍ସର ଷ୍ଟେଜ୍ 4ରେ ଆକ୍ରାନ୍ତ ହୋଇଛନ୍ତି। ତା ସହିତ ତାଙ୍କ ମା ମଧ୍ୟ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ। ନରେଶଙ୍କ ଉପରେ ପରିବାର ଲୋକେ ଚଳିବା ପାଇଁ ନିର୍ଭର କରନ୍ତି, କାରଣ ଆଉ କେହି ନଥିବାରୁ। କିନ୍ତୁ ସେ ତ ବିଚରା ପଙ୍ଗୁ ପରି ଚଳୁଛନ୍ତି। ସ୍ତ୍ରୀଙ୍କ ଚିକିତ୍ସା କରିବେ ନା ସେ ନିଜେ ଚିକିତ୍ସା ହେବେ ନା ପରିବାରର ପ୍ରତିପୋଷଣ କରିବେ? ରୋଜଗାର କହିଲେ ଛୋଟ ତେଜରାତି ଦୋକାନ ଖଣ୍ଡେ। ଏଥିରେ ଯାହା ବେପାର ହୁଏ, ପରିବାରର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ଅକ୍ଷମ ହୋଇପଡ଼େ। କିନ୍ତୁ କେମିତି ହେବ ଚିକିତ୍ସା? ଚିକିତ୍ସା ପାଇଁ ବିଡ଼ିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ନିକଟକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। ଶେଷରେ ସ୍ଥାନୀୟ ବିଧାୟକ ଚିକିତ୍ସା ପାଇଁ ତାଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହା ମୂଲ୍ୟହୀନ ହୋଇପଡ଼ିଛି ସରକାରୀ ସ୍ତରରେ। ବରଂ ସବୁ ଜାଗାରେ ସମସ୍ତଙ୍କଠାରୁ ନାଲି ଆଖି ଦେଖିବାକୁ ପଡ଼ିଛି। ନରେଶଙ୍କ ପରିବାରକୁ ଯଦି ସରକାରୀ ସ୍ତରରେ ସମସ୍ତ ସାହାଯ୍ୟ ପ୍ରଦାନ କରାଯାଆନ୍ତା, ତେବେ ନିଜର ଓ ନିଜ ପତ୍ନୀଙ୍କର ଚିକିତ୍ସା କରିବା ସହିତ ନିଜ ଦୁଇ ପିଲାଙ୍କୁ ପାଠ ପଢ଼ାଇ ପାରନ୍ତେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ତଥା ଜନମାନସରେ ଦାବି ରହିଛି।
ସୁନିତା ପାଲଟା।
ଆପଣଙ୍କର କ'ଣ ହେଇଛି?
Breast cancer.
ଆଉ କ'ଣ ହେଇଛି?
ଲିଭର କ୍ୟାନ୍ସର ଧରିଛି।
କେବେଠାରୁ ହେଲାଣି?
2 ବର୍ଷ 2.5 ବର୍ଷ ହେବ।
ଏ ବାବଦରେ କାହାକୁ ଜଣେଇଥିଲେ? କେମିତି ଚିକିତ୍ସା ହେଉଛନ୍ତି କି ନାହିଁ ଆପଣ?
ହଁ, କଲେକ୍ଟର ଅଫିସ ସବୁ ଜଣେଇଥିଲି।
ଆପଣ ଚିକିତ୍ସା ହେଇଛନ୍ତି?
ସମାଜ ଅଫିସ ଆଉ।
ଚିକିତ୍ସା ହେଇଛନ୍ତି ଆପଣ? ଏଇ ଚିକିତ୍ସା ହେଉଛନ୍ତି?
ନାଇଁ।
ଚିକିତ୍ସା ପାଇଁ କିଛି କେହି ସହାୟତା ଦେଇଛନ୍ତି?
ନାଇଁ, ଦେଇନି।
ଆପଣ ଏ ବାବଦରେ ଯେଉଁ କଲେକ୍ଟରଙ୍କୁ ଜଣେଇଥିଲେ, ସେ କିଛି ସହାୟତା ପ୍ରଦାନ କରିଛନ୍ତି କି?
ନାଇଁ, କିଛି କରିନାହାନ୍ତି।
କିଛି କରିନାହାନ୍ତି। ଆପଣଙ୍କର ଯେଉଁ ରହିଛି, ଶେଷରେ କାହାକୁ କ'ଣ କହିବେ? ସରକାରୀ ପ୍ରଶାସନମାନଙ୍କୁ କାହାକୁ କ'ଣ କହିବେ?
ମୁନା ପାଲଟା ସିଂ।
କ'ଣ ହେଇଛି ଆପଣଙ୍କର?
ମୋର କ୍ୟାନ୍ସର ହେଇଛି, ତା କିଡ଼ନୀ ଯୋଡ଼ା ଖରାପ ହେଇଯାଇଛି।
ଆଉ କ'ଣ ରହୁଛି ଅସୁବିଧା ପରିବାରରେ?
ଅସୁବିଧା ପରିବାରରେ ମୋ ପୁଅ ଟିକେ ଛୋଟ ହେଇଯାଇଛି। 3-4 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଭଲ ହେଇନି। ତଥାପି ତାକୁ ପୋଷିବା ପାଇଁ ମୋର ଅପେକ୍ଷା ମୋର ନାହିଁ ସାହସ। ଆଉ କେମିତି ସେ ବଞ୍ଚିବ? ମୋ ବୋହୂଟି କ୍ୟାନ୍ସର, ପିଲା ନାତୁଣୀ ଯୋଡ଼ି, ନାତି ନାତୁଣୀ ଯୋଡ଼ିଏ, କେମିତି ଚଳିବି ମୁଁ ଫେର? ମୁଁ ଏଭଳିଆ ଆଜ୍ଞା, ମୋତେ ରୋଷେଇ କରିକି ଦେବାକୁ କେହି ନାହିଁ।
ଆପଣଙ୍କର କ'ଣ ହେଉଛି ମାଉସୀ?
ମୋର ପରା କିଡ଼ନୀ ଯୋଡ଼ା ଖରାପ।
ପଚାର ଆଉ କ'ଣ?
ଚିକିତ୍ସା କ'ଣ ହେଇଛନ୍ତି?
ହଁ, କଟକ ଗାଁକୁ ଯାଇଥିଲି, 12,000 ଟଙ୍କା ଖର୍ଚ୍ଚ କରିକି ଆଇଛି।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।